ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ଖ୍ରୀଷ୍ଟ ନମସ୍କାର ଜଣାଏ। ପୁଣି ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଗୋଟେ ଛୋଟ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଆଜି ଆମେ ଧ୍ୟାନ କରିବା ପାଇଁ ଯିବା। ପ୍ରସଙ୍ଗର ଶୀର୍ଷକ ହେଲା ଗ୍ରହଣଯୋଗ୍ୟ ସେବା। ଆମେ ଯେଉଁ ପ୍ରଭୁଙ୍କର ସେବା କରୁଛୁ, ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନେ, ଆମର ସେବା କେମିତି ଗ୍ରହଣଯୋଗ୍ୟ ହୋଇପାରିବ? ଆମେ ଯେଉଁ ସେବା କରୁଛୁ, ଏ ସେବା ପ୍ରଭୁଙ୍କ ଦୃଷ୍ଟିରେ କେମିତି ଗ୍ରହଣଯୋଗ୍ୟ ହୋଇପାରିବ, ତା ଅଳ୍ପ ସମୟ ଧ୍ୟାନ କରି ଦେଖିବା। ଆମେ ସେବା କରୁଛୁ ସତ କଥା, ବାସ୍ତବରେ ଏହା ପ୍ରଭୁଙ୍କର ଗ୍ରହଣଯୋଗ୍ୟ ସେବା କି, ଆମେ ଟିକେ ଚିନ୍ତା କରି ଦେଖିବା। ଦ୍ୱିତୀୟ ବିବରଣ ତାର 10 ପର୍ବ 12 ପଦ। ଦ୍ୱିତୀୟ ବିବରଣ 10 ତାର 12। ଏବେ ହେ ଇସ୍ରାଏଲ, ସଦାପ୍ରଭୁ ତୁମ ପରମେଶ୍ୱରଙ୍କୁ ଭୟ କରିବାର, ତାହାଙ୍କ ସକଳ ପଥରେ ଗମନ କରିବାର ଓ ତାହାଙ୍କୁ ପ୍ରେମ କରିବାର, ପୁଣି ଆପଣାର ସମସ୍ତ ଅନ୍ତଃକରଣ ଓ ସମସ୍ତ ପ୍ରାଣ ସହିତ ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ସେବା କରିବାର। 13 ପଦ। ଆଉ ଆଜି ମୁଁ ତୁମର ହିତ ନିମନ୍ତେ ସଦାପ୍ରଭୁଙ୍କର ଯେ ଯେ ଆଜ୍ଞା ଓ ବିଧି ତୁମମାନଙ୍କୁ ଦେଉଅଛି, ସେ ସମସ୍ତ ପାଳନ କରିବାର, ଏସବୁ ଛଡ଼ା ସଦାପ୍ରଭୁ ପରମେଶ୍ୱର ତୁମ୍ଭଠାରୁ ଆଉ କ'ଣ ଲୋଡ଼ନ୍ତି? ଏଠି ଆମେ ଦେଖୁ ଗୋଟେ ସେବା କିପରି ଗ୍ରହଣଯୋଗ୍ୟ ହେଇପାରିବ। ପ୍ରଥମ ବିଷୟ ହେଉଛି ଯେ ସମ୍ପୂର୍ଣ୍ଣ ହୃଦୟରେ ସେବା କରିବା। ଆମର ସେବା ଗ୍ରହଣଯୋଗ୍ୟ କେତେବେଳେ ହେଇପାରିବ? ଯେତେବେଳେ ଆମେ ସମ୍ପୂର୍ଣ୍ଣ ହୃଦୟରେ ସେବା କରିବା। ଆମେ ପ୍ରଭୁଙ୍କ ପାଇଁ ଯାହା କରୁଛୁ, ତା ସମ୍ପୂର୍ଣ୍ଣ ହୃଦୟରେ ହେବା ଦରକାର। ତାଠାରୁ ବେଶୀ ଚାହୁଁନାହାନ୍ତି ସେ। ସ୍ପଷ୍ଟ ଭାବରେ ଲେଖାଯାଉଛି, ଏବେ ହେ ଇସ୍ରାଏଲ, ସଦାପ୍ରଭୁ ତୁମ ପରମେଶ୍ୱରଙ୍କର ଭୟ କରିବାର, ତାହାଙ୍କ ସକଳ ପଥରେ ଗମନ କରିବାର, ତାହାଙ୍କୁ ପ୍ରେମ କରିବାର, ପୁଣି ଆପଣାର ସମସ୍ତ ଅନ୍ତଃକରଣ ଓ ସମସ୍ତ ପ୍ରାଣ ସହିତ ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ସେବା କରିବାର। ସେବା କେମିତି? ସେବା ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ସହିତ ସେବା କରିବା, ସମ୍ପୂର୍ଣ୍ଣ ହୃଦୟରେ ପ୍ରଭୁଙ୍କର ସେବା କରିବା। ସମ୍ପୂର୍ଣ୍ଣ ହୃଦୟରେ ଆମେ ଯେଉଁ ସେବା କରୁଛୁ, ହୃଦୟ ସହିତ କରୁଛୁ କି? ମଣ୍ଡଳୀରେ ହଉ, ଅନୁଷ୍ଠାନରେ ହଉ, ବ୍ୟକ୍ତିଗତ ଭାବରେ ହଉ, ପ୍ରଭୁଙ୍କ ପାଇଁ ଯାହା ବି କରୁଛୁ, ଅନ୍ତର ସହିତ କରୁଛୁ ନା ଗୋଟେ ବୋଝ ଭାବିକି କରୁଛୁ? ଏ ସେବା କାର୍ଯ୍ୟ ଯାହା ଖ୍ରୀଷ୍ଟିଆନ କରୁଛି ଆଜି, ଆପଣ ପ୍ରଭୁଙ୍କ ପାଇଁ ଯାହା ବି କରୁଛନ୍ତି, ବୋଝ ବୋଲି ଭାବୁଛନ୍ତି କି? ଆମକୁ ଗୋଟେ ବୋଝ ଦିଆଯାଇଛି ପରା, ଏଇ ବୋଝଟା ଗୋଟେ ଦିଆଯାଇଛି, କ'ଣ କରିବା, ମଣ୍ଡଳୀ ଦାୟିତ୍ୱ ଦେଇଛି, ଅନୁଷ୍ଠାନ ଦାୟିତ୍ୱ, ବୋଝ ତୁଲେଇବା। ଆଉ ଆପଣ ବୋଝ ଭାବି କରୁଛନ୍ତି ନା ସମ୍ପୂର୍ଣ୍ଣ ହୃଦୟରେ କରୁଛନ୍ତି, ତାହା ଟିକେ ଚିନ୍ତା କରି ଦେଖିବା ଦରକାର। ଏଇଟା ପ୍ରଥମ ବିଷୟ। ଏଇଟା ପ୍ରଭୁ ଚାହାନ୍ତି ଆମେ ପ୍ରଭୁଙ୍କ ପାଇଁ ଯାହା ବି କରିବୁ, କେମିତି କରିବୁ? ସମ୍ପୂର୍ଣ୍ଣ ହୃଦୟ ସହିତ କରିବୁ, ବୋଝ ଭାବିକି ନୁହଁ। ଅନେକ ଲୋକ ଭାବୁଛନ୍ତି ନା ଗୋଟେ ବୋଝ, ମୋତେ କ'ଣ ବୋଝ ଗୋଟେ ଦିଆଯାଇଛି ବୋଲିଲା ଭଳିଆ। ନାଇଁ, ପ୍ରଥମ ବିଷୟ କେମିତି କରିବା ଦରକାର? ସମ୍ପୂର୍ଣ୍ଣ ହୃଦୟ ସହିତ। ପ୍ରଥମ ବଂଶାବଳୀ 28 ପର୍ବ 9 ପଦ। ଆଉ ହେ ମୋର ପୁତ୍ର ସଲୋମନ, ତୁମ୍ଭେ ଆପଣା ପିତାର ପରମେଶ୍ୱରଙ୍କୁ ଜ୍ଞାତ ହୁଅ ଓ ସିଦ୍ଧ ଅନ୍ତଃକରଣରେ ଓ ଇଚ୍ଛୁକ ମନରେ ତାହାଙ୍କର ସେବା କର। ସେବା କେମିତି କରିବା? ପ୍ରଥମ ବିଷୟ ସମ୍ପୂର୍ଣ୍ଣ ହୃଦୟରେ ସେବା କରିବା। ଆଉ ଦ୍ୱିତୀୟ ବିଷୟ କେମିତି କରିବା?
ସିଦ୍ଧ ଅନ୍ତଃକରଣରେ ଆଉ ଇଚ୍ଛୁକ ମନରେ। ଅନ୍ତଃକରଣ ସିଦ୍ଧ ଥିବାର ଅଛି। ରାଇଟ୍ ୱେରେ କରିବା, ଠିକ ହୃଦୟ ସହିତ କରିବା ଆଉ ଇଚ୍ଛୁକ ମନରେ କରିବା। ଇଚ୍ଛୁକ ମନରେ ଲେଖାଯାଉଛି, କାରଣ ସଦାପ୍ରଭୁ ତୁମ ଅନ୍ତଃକରଣ ଅନୁସନ୍ଧାନ କରନ୍ତି ଓ ଚିନ୍ତାର ସକଳ କଳ୍ପନା ବୁଝନ୍ତି। ଯେବେ ତୁମେ ତାହାଙ୍କର ଅନ୍ୱେଷଣ କରିବ, ତେବେ ତୁମ୍ଭେ ତାଙ୍କର ଉଦ୍ଦେଶ୍ୟ ପାଇବ। ମାତ୍ର ଯେବେ ତୁମେ ତାହାଙ୍କୁ ତ୍ୟାଗ କରିବ, ତେବେ ସେ ତୁମକୁ ଚିରକାଳ ଦୂର କରିବେ। ତେଣୁ ଆମେ କେମିତି ସେବା କରିବା? ଇଚ୍ଛୁକ ମନରେ, ସିଦ୍ଧ ଅନ୍ତଃକରଣରେ। କାହିଁକି ପରମେଶ୍ୱର ସମସ୍ତ ଅନ୍ତଃକରଣ ଅନୁସନ୍ଧାନ କରନ୍ତି ଆଉ ଚିନ୍ତାର ସକଳ କଳ୍ପନା ଜାଣନ୍ତି। ତେଣୁ ସେବା କରିବା ସମୟରେ ଉପର ଠାଉରିଆ ଲୋକ ଦେଖାଣିଆ ସେବା କରିବାରୁ ସାବଧାନ ହେବା ଦରକାର। ଗ୍ରହଣଯୋଗ୍ୟ ସେବା କେମିତି କରିପାରିବା? ପ୍ରଥମ ବିଷୟ ସମ୍ପୂର୍ଣ୍ଣ ହୃଦୟରେ। ଦ୍ୱିତୀୟ ବିଷୟ ହେଉଛି ଇଚ୍ଛୁକ ମନରେ, ସିଦ୍ଧ ଅନ୍ତଃକରଣରେ ସେବା କରିବା। ଆମକୁ ସଚେତନ ହେବା ଦରକାର। ଆମେ ଯାହା ପ୍ରଭୁଙ୍କ ପାଇଁ କରୁଛୁ, ମଣ୍ଡଳୀରେ ବା ଅନୁଷ୍ଠାନରେ ବା ବ୍ୟକ୍ତିଗତ ଭାବରେ ଆମେ ପ୍ରଭୁଙ୍କ ପାଇଁ ଯାହା କରୁଛୁ, ଟିକିଏ ଆମେ ଚିନ୍ତା କରି ଦେଖିବା ଦରକାର ଯେ ମୁଁ ଯାହା ଯାହା କରୁଛି, ଏଇଟା ବାସ୍ତବରେ ମୁଁ ସିଦ୍ଧ ଅନ୍ତଃକରଣରେ କରୁଛି କି, ଇଚ୍ଛୁକ ମନରେ କରୁଛି କି? ଗ୍ରହଣଯୋଗ୍ୟ ସେବା କରିବା ସମୟରେ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆମେ ଚିନ୍ତା କରି ଦେଖିବା ଦରକାର। ପ୍ରିୟ ଭାଇ ଭଉଣୀମାନେ, ଆମେ ଅନେକ ସେବା କରୁଛୁ ସତ କଥା, କିନ୍ତୁ ଆମେ ଅନେକ ବହୁତ ଅଧୈର୍ଯ୍ୟ ଭାବରେ ଗୁଣୁଗୁଣୁ ହେଇକି ନ କରିବା ପାଇଁ ଆମେ ଏମିତି ଭାବରେ କରୁଛୁ। କିନ୍ତୁ ଆଜି ଆମକୁ ଶିକ୍ଷା ଦିଆଯାଉଛି ଆମର ସେବାଟା କେମିତି ଗ୍ରହଣଯୋଗ୍ୟ ହେଇପାରିବ। ଏଇ ପ୍ରସଙ୍ଗରେ ଧ୍ୟାନ କରିବା ସମୟରେ ସମ୍ପୂର୍ଣ୍ଣ ହୃଦୟରେ, ଇଚ୍ଛୁକ ମନରେ ଆମେ ପ୍ରଭୁଙ୍କର ସେବା କରିବା ଦରକାର। ତା ସହିତ ସିଦ୍ଧ ଅନ୍ତଃକରଣ ସହିତ ସେବା କରିବା ଦରକାର। ଆଉ ତୃତୀୟ ବିଷୟ, ପ୍ରେରିତ ତାର 20 ପର୍ବ 19 ପଦ, ସମ୍ପୂର୍ଣ୍ଣ ନମ୍ର ମନରେ ଅଶ୍ରୁପାତ ସହିତ ଯିହୁଦୀମାନଙ୍କର ନାନା ଷଡ଼ଯନ୍ତ୍ର ହେତୁ ମୋତେ ଯେ ଯେ ପରୀକ୍ଷା ଘଟିଥିଲା, ଏସବୁ ମଧ୍ୟରେ କିପରି ପ୍ରଭୁଙ୍କ ସେବା କରିଥିଲୁ? କେମିତି ସେବା? ନମ୍ର ମନରେ ସେବା କରିଥିଲୁ। କଷ୍ଟ ଥିଲା, ସମସ୍ୟା ଥିଲା, କିନ୍ତୁ ତାରି ମଧ୍ୟରେ ନମ୍ର ମନରେ ସେବା କରିଥିଲେ। ଲୋକମାନେ ବିରୋଧ କରିଛନ୍ତି, ଲୋକମାନେ ବିରୁଦ୍ଧରେ ଯାଇଛନ୍ତି, କିନ୍ତୁ ଇଏ ସେବା କେମିତି କରିଛନ୍ତି? ନମ୍ର ଭାବରେ ସେବା କରିଛନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଯେପରି ଆପଣ ଆଉ ମୁଁ ମଧ୍ୟ ଯେଉଁ ସେବା କରୁଛୁ ନମ୍ର ଭାବରେ କରିବା। ତାପରେ ଗୀତ 100 ତାର 2ରେ ଲେଖାଯାଉଛି, ଆନନ୍ଦରେ ସଦାପ୍ରଭୁଙ୍କ ସେବା କର, ଗାନ କରି ତାହାଙ୍କ ଛାମୁକୁ ଆସ। ଚତୁର୍ଥରେ ସେବା କେମିତି କରିବା? ଆନନ୍ଦରେ ସଦାପ୍ରଭୁଙ୍କ ସେବା କରିବା। ଆନନ୍ଦରେ ମାନେ କ'ଣ? ହୃଷ୍ଟ ଚିତ୍ତରେ, ଆନନ୍ଦ ସହକାରେ ସେବା କରିବା। ଗ୍ରହଣଯୋଗ୍ୟ ସେବା କରିବା ପାଇଁ ହେଲେ ସମ୍ପୂର୍ଣ୍ଣ ହୃଦୟରେ, ଇଚ୍ଛୁକ ମନରେ, ସମ୍ପୂର୍ଣ୍ଣ ନମ୍ରତାରେ, ତାପରେ ଆନନ୍ଦ ସହକାରେ ସେବା କରିବା। ସେବା କାର୍ଯ୍ୟରେ ଆନନ୍ଦ ପାଉଛନ୍ତି କି? ଆପଣ ପ୍ରଭୁଙ୍କ ପାଇଁ ଯାହା କରୁଛନ୍ତି ଆନନ୍ଦ ପାଉଛନ୍ତି କି, ନା ବାଧ୍ୟବାଧକତା, ଗୋଟେ ବୋଝ, ଗୋଟେ କଷ୍ଟ? ପ୍ରାର୍ଥନା କରନ୍ତୁ, ଆପଣଙ୍କ ସେବା କେମିତି ଗ୍ରହଣଯୋଗ୍ୟ ସେବା ହେଇପାରିବ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆମେ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନେ ଆପଣ ଆମମାନଙ୍କୁ ବିଭିନ୍ନ ସେବାର ଦାୟିତ୍ୱ ଦେଇଛନ୍ତି। ପ୍ରଭୁ, ଆମେ କିପରି ଭାବରେ ସେବା କରୁଛୁ ତାହା ବୁଝିବା ପାଇଁ ଆଜିର ପ୍ରସଙ୍ଗରେ କଥା ହେଇଥିବାରୁ ଧନ୍ୟବାଦ ଦିଏ। ପ୍ରତ୍ୟେକଙ୍କୁ ସାହାଯ୍ୟ କର ପ୍ରଭୁ, ଯେପରି ଆମର ସେବା ଗ୍ରହଣଯୋଗ୍ୟ ସେବା ହେଇପାରିବ, ଆପଣଙ୍କର ତୁଷ୍ଟିକର ସେବା ହେଇପାରିବ। ଏଥିପାଇଁ ଅନୁଗ୍ରହ କର। ପ୍ରତ୍ୟେକଙ୍କୁ ନାମ ଧରି ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କ ଦାସ ଭାବରେ ପୁଣି ଥରେ ଆପଣମାନଙ୍କୁ ଶୁଭେଚ୍ଛା ଜଣାଏ। ଆସନ୍ତାକାଲି ପୁଣି ଥରେ ନୂଆ ସକାଳ ଆଶାର କାର୍ଯ୍ୟକ୍ରମ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁରେ ରୁହନ୍ତୁ। ନମସ୍କାର।